ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2nd December 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 2nd December 2020ର important current affairs question answer video. Question number 1. Who was announced as ambassador for the British Academy of Film and Television Arts Breakthrough Initiative in November 2020? November 2020ରେ British Academy of Film and Television Arts Breakthrough Initiative ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଆମ୍ବାସାଡର ଘୋଷିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏ ଆର୍ ରେହମାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଏ ଆର୍ ରେହମାନଙ୍କୁ British Academy of Film and Television Arts Breakthrough Initiative ପାଇଁ ଆମ୍ବାସାଡର ଘୋଷିତ କରାଗଲା। ନେଟଫ୍ଲିକ୍ସ ଦ୍ୱାରା ସମର୍ଥିତ ଏହି ଇନିସିଏଟିଭ୍ର ଉଦ୍ଦେଶ୍ୟ ହେଉଛି ଭାରତରେ ଫିଲ୍ମ, ଖେଳ ଅଥବା ଟିଭିରେ କାମ କରୁଥିବା ପାଞ୍ଚ ଜଣ ପ୍ରତିଭାଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ସମର୍ଥନ କରିବା। Question number 2. When is the World AIDS Day observed? ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1 ଡିସେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ପ୍ରତ୍ୟେକ ବର୍ଷ 1 ଡିସେମ୍ବରରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ। ବିଶ୍ୱ ଏଡ୍ସ ଦିବସ 2020ର ବିଷୟବସ୍ତୁ ବା ଥିମ୍ ହେଉଛି Global Solidarity Resilient HIV Services। ବା ଆଉଥରେ ରିପିଟ୍ କରିଦେଉଛି, ୱାର୍ଲଡ ଏଡ୍ସ ଡେ 2020ର ଥିମ୍ ବା ବିଷୟବସ୍ତୁ ହେଉଛି Global Solidarity Resilient HIV Services। ତେବେ ବିଶ୍ୱ ଏଡ୍ସ ଦିବସର ପ୍ରଥମ ଥର ପାଇଁ 1988ରେ ମାର୍କିଂ କରାଯାଇଥିଲା ଏବଂ ଏହାକୁ ବୈଶ୍ୱିକ ସ୍ୱାସ୍ଥ୍ୟ ପାଇଁ ପ୍ରଥମ ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ମଧ୍ୟ ପାଳନ କରାଯାଇଥିଲା 1988 ମସିହାରେ। ଏଡ୍ସର ସମ୍ପୂର୍ଣ୍ଣ ନାମ ହେଉଛି Acquired Immunodeficiency Syndrome. Question number 3. Which state will start a free ambulance service for road accident victims? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସଡ଼କ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ ଏକ ମାଗଣା ଆମ୍ବୁଲାନ୍ସ ସେବା ଆରମ୍ଭ କରିବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ପଶ୍ଚିମବଙ୍ଗ ସରକାର ଅତିଶୀଘ୍ର ସଡ଼କ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ ଏକ ମାଗଣା ଆମ୍ବୁଲାନ୍ସ ସେବା ଆରମ୍ଭ କରିବେ। କମ୍ ସେ କମ୍ 150ଟି ଆମ୍ବୁଲାନ୍ସ ସହିତ ଆରମ୍ଭ ହେବାକୁ ଥିବା ଏହି ସେବା ପାଇଁ ରାଜ୍ୟ ସରକାର ମାନେ କେଉଁ ଜାଗାରେ ଅଧିକ ଦୁର୍ଘଟଣା ହେଉଛି, ତା ସହିତ ସେହି ଦୁର୍ଘଟଣା ସମ୍ଭାବିତ କ୍ଷେତ୍ର ଏବଂ ତା ଆଖପାଖର ହସ୍ପିଟାଲକୁ ବିସ୍ତୃତ କରିବା ପାଇଁ ବର୍ତ୍ତମାନ ନକ୍ସା ପ୍ରସ୍ତୁତ କରୁଛନ୍ତି। ଏହି ସେବା ମୁଖ୍ୟ ରୂପରେ GPS ପ୍ରଣାଳୀ ଉପରେ କାମ କରିବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ ପାଖାପାଖି 30 କୋଟି ଟଙ୍କାର ଖର୍ଚ୍ଚ ବହନ କରିବାକୁ ପଡ଼ିବ। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ରାଜ୍ୟପାଳ ହେଉଛନ୍ତି ଜଗଦୀପ ଧନଖଡ଼। ଲୋକସଭା ସିଟ୍ ହେଉଛି 42 ଏବଂ ରାଜ୍ୟସଭା ସିଟ୍ ହେଉଛି 16 ପଶ୍ଚିମବଙ୍ଗର। Question number 4. Karmabhoomi is an initiative of which state to collaborate between job seekers and employers in the IT and ITES sector? କର୍ମଭୂମି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର IT କିମ୍ବା ITES କ୍ଷେତ୍ରରେ ଚାକିରି ଚାହୁଁଥିବା ଏବଂ ନିଯୁକ୍ତକର୍ତ୍ତା ମାନଙ୍କ ମଧ୍ୟରେ ସହଯୋଗ କରିବା ପାଇଁ ଏକ ଇନିସିଏଟିଭ୍ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। କୋଭିଡ-19 ମହାମାରୀ କାରଣରୁ ଅନ୍ୟ ସ୍ଥାନରୁ ଫେରିଆସିଥିବା ପଶ୍ଚିମବଙ୍ଗର ଯେଉଁ IT professional ଗୁଡ଼ିକ ରହିଛନ୍ତି, ତାଙ୍କ ପାଖେ ମାନେ ସେମାନଙ୍କୁ ପାଖାପାଖି 8000 ଚାକିରି ବର୍ତ୍ତମାନ ମିଳିସାରିଲାଣି। ତ କର୍ମଭୂମି IT ITES କ୍ଷେତ୍ରରେ ଚାକିରି ଚାହୁଁଥିବା ଏବଂ ଯେଉଁ ନିଯୁକ୍ତିଦାତା ରହିଛନ୍ତି, ସେମାନଙ୍କ ମଧ୍ୟରେ ସହଯୋଗ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ଏକ ଇନିସିଏଟିଭ୍ ଅଟେ। ରାଜ୍ୟର IT ବିଭାଗରେ ପ୍ରଫେସନାଲମାନଙ୍କ ପାଇଁ କର୍ମଭୂମି ଆପ୍ ବିକଶିତ କରାଯାଇଅଛି। Question number 5. Which country is set to start the world's first trial of a green hydrogen to replace natural gas for cooking and heating in 300 homes? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ 300ଟି ଘରେ ଖାଦ୍ୟ ରୋଷେଇ କରିବା ଏବଂ ହିଟିଂ ପାଇଁ ପ୍ରାକୃତିକ ଗ୍ୟାସର ସ୍ଥାନରେ ବିଶ୍ୱରେ ଗ୍ରୀନ୍ ହାଇଡ୍ରୋଜେନର ପ୍ରଥମ ପରୀକ୍ଷଣ ଆରମ୍ଭ କରିବା ପାଇଁ ରେଡି ହୋଇସାରିଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସ୍କଟଲ୍ୟାଣ୍ଡ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ସ୍କଟଲ୍ୟାଣ୍ଡ 300ଟି ଘରେ ଖାଦ୍ୟ ରୋଷେଇ କରିବା ଏବଂ ହିଟିଂ ପାଇଁ ପ୍ରାକୃତିକ ଗ୍ୟାସର ପରିବର୍ତ୍ତେ ବିଶ୍ୱର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନର ପ୍ରଥମ ପରୀକ୍ଷଣ ଆରମ୍ଭ କରିବା ପାଇଁ ରେଡି ହୋଇସାରିଛି। ଗ୍ୟାସ୍ କମ୍ପାନୀ SGN ଫିଫେ କ'ଣ କରୁଛି ନା ଘରେ ଘରେ ଚାରିଟି ମାନେ 4 ବର୍ଷ ପାଇଁ ମାଗଣାରେ ହାଇଡ୍ରୋଜେନ୍ ହିଟିଂ ସିଷ୍ଟମ୍ ଏବଂ ଷ୍ଟୋଭ୍ ଅଥବା ଓଭନ୍ ବର୍ତ୍ତମାନ ସେ କ'ଣ କରିବେ ନା ଉପଲବ୍ଧ କରାଇବେ। ଏହାର ଉଦ୍ଦେଶ୍ୟ ହେଉଛି ଏହା ଦେଖିବା କି ଇଲେକ୍ଟ୍ରୋଲିସିସ୍ ମାଧ୍ୟମରେ ପାଣି ଏବଂ କରେଣ୍ଟ ବିନା କାର୍ବନ ମୁକ୍ତ ହାଇଡ୍ରୋଜେନ୍ ବ୍ରିଟେନକୁ ତାଙ୍କର ଯେଉଁ କାର୍ବନ ଲକ୍ଷ୍ୟକୁ ପୂରା କରିବାରେ ସାହାଯ୍ୟ କରିପାରୁଛି କି ନାହିଁ। ସ୍କଟଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଏଡିନବର୍ଗ ଏବଂ ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି pound sterling. Question number 6. Which of the following celebrated its 56th Raising Day in December 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବା କେଉଁ ସଂସ୍ଥା ତାର 56ତମ ସ୍ଥାପନା ଦିବସ ପାଳନ କଲା ଡିସେମ୍ବର ମାସରେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିଏସ୍ଏଫ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସୀମା ସୁରକ୍ଷା ବଳ, ବର୍ଡର ସିକ୍ୟୁରିଟି ଫୋର୍ସ, 1 ଡିସେମ୍ବର 2020ରେ ନିଜର 56ତମ ସ୍ଥାପନା ଦିବସ ପାଳନ କଲା। ବିଏସ୍ଏଫ୍ ଦୁନିଆର ସବୁଠୁ ବଡ଼ ସୀମା ସୁରକ୍ଷା ବଳ ଅଟେ। ଭାରତ ବାଂଲାଦେଶ ଏବଂ ଭାରତ ପାକିସ୍ତାନ ସୀମାରେ ଯେଉଁ ରକ୍ଷା ସହିତ ବିଏସ୍ଏଫ୍ ରାଷ୍ଟ୍ରର ସୁରକ୍ଷା ଏବଂ ଅଖଣ୍ଡତାକୁ ସୁନିଶ୍ଚିତ କରିବା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏହାର ନେତୃତ୍ୱ ଡିଜି ରାକେଶ ଅସ୍ଥାନା ବର୍ତ୍ତମାନ କରୁଅଛନ୍ତି ବିଏସ୍ଏଫ୍ର। Question number 7. Which country has imposed sanctions on Chinese firm China National Electronics Import and Export Corporation, CIEC? Chinese firm China National Electronics Export and Import Corporation, CIEC ଉପରେ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ପ୍ରତିବନ୍ଧକ ଲଗାଇଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁଏସ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ସଂଯୁକ୍ତ ରାଜ୍ୟ America Chinese firm China National Electronics Export or Import and Export Corporation, CIEC ଉପରେ ପ୍ରତିବନ୍ଧକ ଲଗାଇଛି। କାହିଁକି ନା ଭେନେଜୁଏଲାରେ ଯେଉଁ ଲୋକତନ୍ତ୍ରକୁ କମଜୋର କରିବା ପାଇଁ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଯେଉଁ ପ୍ରୟାସକୁ ସମର୍ଥନ କରିବା ଆରୋପରେ ଏଭଳି ସାଙ୍କସନ୍ ଲଗାଇଛି ୟୁଏସ୍ ଚାଇନା ଉପରେ, ଚାଇନାର ଏଇ କମ୍ପାନୀ ଉପରେ। ସିଆଇଇସି ଦେଶର ଲୋକମାନଙ୍କ ଏଗେନଷ୍ଟରେ ଭେନେଜୁଏଲା ଯେଉଁ ସରକାର ଅଛି, ତା ସଂସ୍ଥାକୁ କ'ଣ କରୁଛି ନା ଟେକ୍ନୋଲୋଜିକାଲ ବିଶେଷଜ୍ଞତା ବର୍ତ୍ତମାନ ପ୍ରଦାନ କରୁଅଛି। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ ଡିସି। ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର। ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି Donald Trump. Question number 8. Who has been named the nominee for Treasury Secretary by US President-elect Joe Biden? America ରାଷ୍ଟ୍ରପତି ନିର୍ବାଚନରେ ନିର୍ବାଚିତ ହୋଇଥିବା ଜୋ ବିଡେନଙ୍କ ଦ୍ୱାରା ଟ୍ରେଜେରୀ ସଚିବ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ନାମକୁ ନାମିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜେନେଟ୍ ୟେଲେନ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଆମେରିକା ରାଷ୍ଟ୍ରପତି ବିଡେନ ପୂର୍ବ ଫେଡେରାଲ ରିଜର୍ଭର ଅଧ୍ୟକ୍ଷ ଜେନେଟ୍ ୱେଲେନଙ୍କୁ ତାଙ୍କ ଟ୍ରେଜେରୀ ସଚିବର ନାମିତ ରୂପରେ ନାମିତ କରିଛନ୍ତି। ଯଦି ତାଙ୍କର ଏଇ ଯେଉଁ ନାମକୁ ଯେଉଁ ସେମାନେ ନାମିତ କରିଛନ୍ତି, ଯଦି ମଞ୍ଜୁରୀ ମିଳିଯାଏ, ତେବେ ସେ ଏହି ପଦ ସମ୍ଭାଳିବା ବାଲା ପ୍ରଥମ ମହିଳା ହେବେ। ଭାରତୀୟ ଆମେରିକୀୟ ନୀରା ଟଣ୍ଡନଙ୍କୁ ପ୍ରବନ୍ଧନ ଏବଂ ବଜେଟ୍ କାର୍ଯ୍ୟାଳୟର ନିର୍ଦ୍ଦେଶକ ରୂପରେ ନାମିତ କରାଯାଇଅଛି। ଏହା ସହିତ ସେ ଉପ ଟ୍ରେଜେରୀ ସଚିବ ରୂପରେ ବେଲି ଏଡିଇମୋଙ୍କୁ ତାଙ୍କର ନାମିତିର ରୂପରେ ମଧ୍ୟ ନାମିତ କରିଛନ୍ତି। Question number 9. Which country has announced that it will provide 3 crore doses of COVID-19 vaccine to people free of charge? December 2020ରେ ନିମ୍ନଲିଖିତମାନଙ୍କ କେଉଁ ଦେଶ ଘୋଷଣା କଲା କି ସେ ଲୋକମାନଙ୍କୁ ମାଗଣାରେ କୋଭିଡ-19 ଭ୍ୟାକ୍ସିନ୍ର 3 କୋଟି ଡୋଜ୍ ପ୍ରଦାନ କରିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ବାଂଲାଦେଶ ସରକାର ଘୋଷଣା କଲେ କି ସେ ଲୋକମାନଙ୍କୁ ମାଗଣାରେ କୋଭିଡ-19 ଭ୍ୟାକ୍ସିନ୍ର 3 କୋଟି ଡୋଜେସ୍ ପ୍ରଦାନ କରିବେ। ଏଥିପାଇଁ ବାଂଲାଦେଶ ସରକାର ପୂର୍ବରୁ ଭାରତର ଯେଉଁ ସିରମ୍ ଇନଷ୍ଟିଚ୍ୟୁଟ୍ ରହିଛି, ତାଠାରୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କୋଭିଡ-19 ଭ୍ୟାକ୍ସିନ୍ ପାଇଁ 3 କୋଟି ଟଙ୍କାର, ମାନେ 3 କୋଟିଟି ଡୋଜେସ୍ କିଣିବା ପାଇଁ, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଯେଉଁ କୋଭିଡ-19 ଭ୍ୟାକ୍ସିନ୍ ରହିଛି, ତାର 3 କୋଟି ଡୋଜେସ୍ କିଣିବା ପାଇଁ ସହମତି ଦେଇସାରିଛି, ଯାହା ପାଇଁ 735.77 କୋଟି ଟାକାର ଆବଣ୍ଟିତ ସେ ମଧ୍ୟ କରିସାରିଛି। ଏହା ସହିତ ବାଂଲାଦେଶ ସରକାର WHO ଦ୍ୱାରା ନିର୍ଦ୍ଧାରିତ ପ୍ରୋଟୋକଲର ପାଳନ କରିବେ, ଯାହାଦ୍ୱାରା କି ଲୋକମାନଙ୍କୁ ଟୀକାକରଣ କରାଯାଇପାରିବ। ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ରାଷ୍ଟ୍ରପତି ହେଉଛନ୍ତି ଅବଦୁଲ ହମିଦ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଶେଖ ହସିନା। ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ ହେଉଛି କବାଡି। Question number 10. Which state celebrated its 50th Statehood Day on 1st December 2020? 1 December 2020ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ନିଜର 58ତମ ରାଜ୍ୟ ଦିବସ ପାଳନ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାଗାଲାଣ୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନାଗାଲାଣ୍ଡ 1 ଡିସେମ୍ବର 2020 ନିଜର 58ତମ ରାଜ୍ୟ ଦିବସ ପାଳନ କଲା। 1 ଡିସେମ୍ବର 1963ରେ ଏହା ଭାରତର 16ତମ ରାଜ୍ୟ ହେଇଥିଲା। ରାଜ୍ୟର ଔପଚାରିକ ଉଦ୍ଘାଟନ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଏସ୍ ରାଧାକୃଷ୍ଣନ କରିଥିଲେ। ଏହି ଅବସରରେ ସିଭିଲ ସଚିବାଳୟର ପ୍ଲାଜା କୋହିମାରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନାଇଫିଉ ରିଓ ତାଙ୍କର ଭାଷଣ ଦେଇଥିଲେ। ନାଗାଲାଣ୍ଡର ଲୋକସଭା ସିଟ୍ ସଂଖ୍ୟା ହେଉଛି 1 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ମଧ୍ୟ 1 ଅଟେ। ନାଗାଲାଣ୍ଡର ରାଜକୀୟ ପଶୁ ହେଉଛି ଗଲ୍ ଏବଂ ରାଜକୀୟ ପକ୍ଷୀ ହେଉଛି ତାଙ୍କର ବ୍ଲାଇଟ୍ସ ଟ୍ରାଗୋପାନ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, କ୍ୟାମ୍ବ୍ରିଜ୍ ଡିକ୍ସନାରୀ ତରଫରୁ କେଉଁ ୱାର୍ଡକୁ 2020ର ୱାର୍ଡ ଅଫ୍ the year ଘୋଷଣା କରାଗଲା? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ୍ୱାରେଣ୍ଟାଇନ୍। କ୍ୱାରେଣ୍ଟାଇନ୍ ୱାର୍ଡଟିକୁ କ୍ୟାମ୍ବ୍ରିଜ୍ ଡିକ୍ସନାରୀ ତରଫରୁ ୱାର୍ଡ ଅଫ୍ the year ଭାବରେ ଘୋଷଣା କରାଗଲା। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ନଭେମ୍ବର 2020ରେ କେଉଁ କ୍ରିକେଟର ବ୍ୟାଟ୍ସମ୍ୟାନ୍ ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ 22,000 ରନ୍ କମ୍ପ୍ଲିଟ୍ କଲେ? ଅପସନ୍ ବି ଆପଣଙ୍କୁ କହିଦେଉଛି, ରୋହିତ ଶର୍ମା, ସୁରେଶ ରାଇନା, ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି। ତ ଏମାନଙ୍କ ଭିତରୁ କିଏ ନିଜର ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ 22,000 ରନ୍ କମ୍ପ୍ଲିଟ୍ କଲେ? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଅଧିକ ମାତ୍ରାରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ସେଠି କ୍ଲିକ୍ କରି ଆପଣ ଫଲୋ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.